ଯଦି ଆପଣ ରାତିରେ ରାଜଧାନୀରେ ଶୋଇଛନ୍ତି, ତାହେଲେ ସତର୍କ ହେଇ ଶୁଅନ୍ତୁ ମଧ୍ୟ। ହଁ ଆଜ୍ଞା, ଘର ଭିତରେ ବି ଆପଣ ସୁରକ୍ଷିତ ନୁହନ୍ତି। ଯଦି ରାତିରେ ଆପଣ ଘରେ ଶୋଉଛନ୍ତି, ତଥାପି ଆପଣଙ୍କ ଜୀବନ ସୁରକ୍ଷିତ ନୁହଁ। କାହିଁକି ଆପଣ ଏଥିପାଇଁ କହୁଛୁ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ଗୋଟେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଗୋଟେ BMW car, ନାମୀ ଦାମୀ କାର୍, କିନ୍ତୁ ଦେଖନ୍ତୁ ସିଚୁଏସନଟି କୋଉଠି। ଏ ରାସ୍ତା ଉପରେ ଠିଆ ହେଇନି, ଜଣଙ୍କ ଘରେ ପଶିବ, କାଲି ରାତିରେ ପଶିଯାଇଛି। ଡିଭାଇଡର ଭାଙ୍ଗି ଜଣଙ୍କ ଘର ଭିତରେ ପଶିଛି ଏବଂ ଘରେ ଲୋକ ମଧ୍ୟ ଶୋଇଥିଲେ। ଗାଡ଼ିର ଅବସ୍ଥା କୋଉଭଳି ଅଛି, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହୁଛି ଦେଖେଇବେ ଗାଡ଼ିର ଅବସ୍ଥା କୋଉଭଳି ଅଛି। ଏବଂ ଗାଡ଼ିର ଯେଉଁଭଳି ଦେଖାଯାଉଛି, ଯେଉଁ ଏୟାର ବେଲୁନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଖୋଲି ଯାଇଛି। ତା ମାନେ ଜଣାପଡ଼ୁଛି ଗାଡ଼ିର ସ୍ପିଡ ମଧ୍ୟ ବହୁତ ଥିଲା, ଯେଉଁଥିପାଇଁ ନିୟନ୍ତ୍ରଣ କରିପାରିନାହାନ୍ତି। ଏବଂ ଯେଉଁ ଡିଭାଇଡର ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ଡିଭାଇଡର ଉପରେ ଟିକେ ଫୋକସ୍ କରିବେ। ଯେଉଁ ଡିଭାଇଡର ଗୁଡ଼ିକ ରହିଛି, ଡିଭାଇଡର ଗୁଡ଼ିକ ଭାଙ୍ଗି ଏ ଗାଡ଼ି ଧସେଇ ପଶିଛି ଏବଂ ଧସେଇ ପଶିବା ପରେ ଯେଉଁ ରହିଛି ଏୟାର ବେଲୁନ ଗୁଡ଼ିକ ସବୁ ଗାଡ଼ିର ବାହାରି ଯାଇଛି ଏବଂ ତାପରେ ପରେ ଗାଡ଼ିଟି ଯାଇକି ସାମ୍ନାରେ ଥିବା ଗୋଟେ ଘରେ ଯାଇକି ମାଡ଼ କରିଛି, ଯେଉଁଥିରେ କି ଦେଖିବେ ଏଠି ଘରେ ମଧ୍ୟ ରେଲିଂ ଲାଗିଛି। ରେଲିଂ ଲାଗିବା ଦ୍ୱାରା ସେ ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଏଠି ଯୋଉ ଘରଟି ଯାହାଙ୍କର ରହିଛି, ମୁଁ କହିବି ବର୍ତ୍ତମାନ ଆମ କ୍ୟାମେରା ପର୍ସନ କହିବି ଟିକେ ଫୋକସ୍ କରିବେ। ଏଇ ଯୋଉ ଘରଟି ଯାହାଙ୍କର ରହିଛି ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କାଲି ରାତିରେ ଆପଣ ଏଠି ଘରେ ଶୋଇଥିଲେ, କ'ଣ ଘଟଣା ଘଟିଥିଲା?
ପୁଅରେ ଶୋଇଥିଲି, ସବୁଦିନ ଶୋଇବାରେ ସାନ ପୁଅ। କାଲି ମେଡ଼ିକାଲ ପଳେଇଥିଲୁ, ମେଡ଼ିକାଲ ଯାଇଥିଲୁ, ମୋର ଗୋଟେ ନାତି ହେଲା ଯେ ଆଇଲା ବେଳକୁ 12:30 ହେଲାଣି। ରୋଷେଇବାସ କଲି, ଟିଫିନ୍ ଦେଲି ବଡ଼ ପୁଅ ହାତରେ। ତାପରେ ଆମେ କ'ଣ କଲୁ, ଖାଇଲୁ। ଖାଇକିରି ସେତେବେଳେ ଆଗ ସାଙ୍ଗେ ସାଙ୍ଗେ ଶୋଇଛୁ, ଗୋଟେ ବାଜିଲାଣି, 1:30 2ଟା ହେଲାଣି। ଆଖିଟା ଛାଇନି ଦିଆ ହେଇଛି, ସେଇଠୁ ତ ଦୂର ଦ୍ୱାରକିରି ପଡ଼ିଲା, ଏକାଥରେ ଭୂଇଁକମ୍ପ ଭଳିଆ। ଆଉ ହେଲୁକିରି ମୁଁ କହିଲି, ବାପା କ'ଣ ହେଲା ରେ, ଦୌଡ଼ିଆ ରେ, ଏମିତି କହିଲୁ। କବାଟ ଦ୍ୱାର ଖୋଲିକି ଆସିଲା ଭିତରେ ମୋ ଘରକୁ ଏକା ବାଡ଼େଇ ଦେଇଛି, ଦୋକାନ ଘରକୁ। ବାପା ଭାଙ୍ଗିଗଲା ରେ, ଭାଙ୍ଗିଗଲା, ଭାଙ୍ଗିଗଲା କହିଲା ଭିତରୁ ଗାଡ଼ି ଭିତରୁ 2 ଜଣ ବାହାରିଲେ। 2 ଜଣ ଯେତେବେଳେ ବାହାରିଲେ, ମୁଁ କହିଲି, ହଇରେ ପୁଅ, ମୋ ଘର ଦ୍ୱାର ଭାଙ୍ଗିଦେଲ କି ରେ? ପୁରା ଚପିକି ଥିଲା ଗାଡ଼ି। ଆସିକିରି ସକାଳୁ ଚାରି ଦୋକାନ ହେଇ ଠେଲିଛନ୍ତି। ସେଇଠୁ ପଳେଇଲେ। ପଳେଇଲୁ କିରି ମୁଁ କହିଲି, ଏ କୁଆଡ଼େ ଯାଉଛ ଟୋକା, ମୋ ଘର ଦେଖିବା ଆସ, କେମିତି ଭାଙ୍ଗି ଯାଇଛି। ମୁଁ କହିଲି, ପୁଅ ଆଣିଲୁ ଦୋକାନ ଘର ଖୋଲିବା ଦେଖିବା ଆଗ। ଦେଖିଲା ବେଳକୁ ଘର ଭିତରେ ଭାଙ୍ଗିଛି। ପଳେଇଲୁ କିରି ବୋଲୁଛି, ମୋ ଗାଡ଼ି ତ ଭାଙ୍ଗିଗଲା। ଆଉ ଏକଥା କହିଲା, ଏକଥା କହିଲେ ପଳେଇଲେ। ହେଲେ କିଏ ନାହାନ୍ତି ଆଉ ରାତିରେ ମୋ ପାଖକୁ ସାବା ଖାଲି ଆମ ମା ପିଲା ଯୋଡ଼େ। ମୋର ଏଇଟା ତ ଶାନ୍ତଟା, କିଛି କହିପାରିବନି। ଧୀରେ ରହିଲୁ। ଏ ପଡ଼ିଶୀ ଘର ତାଙ୍କେ ସ୍ୱାମୀ ସ୍ତ୍ରୀ ଆଇଲେ, ଆଉ ଜଣେ ଗୋଟେ ଭଡ଼ା ଦିଆ ଟୋକାଟା ଆସିଲା। ଆସିକି ସେଠୁ ଦେଖିଲୁ, ତାଙ୍କେ ପଳେଇଲେ। ଆଉ ସେ ଇଏ ପୁଅ ପଳେଇଲା। ମୁଁ ଯେ ରାତି ସାରା ଏଇଠି ଅଛି, ମୁଁ କହିଲି ଯଦି ଗାଡ଼ିକି ଆଉ ଟିକେ ଭଲ ବାଡ଼େଇବେ କି କ'ଣ କରିବେ ବୋଇଲେ ଆହୁରି ଭାଙ୍ଗିଯିବ।
କୋଉଭଳିଆ ଅବସ୍ଥାରେ ସେମାନେ ଥିଲେ? ନିଶାସକ୍ତ ଅବସ୍ଥାରେ ଥିଲେ ନା ସାଧାରଣ?
ପୁରା ନିଶା ଅବସ୍ଥାରେ ଥିଲା ଜଣେ, ଆଉ ଜଣେ ଟିକେ ନର୍ମାଲ ଥିଲା।
କ'ଣ କଥାବାର୍ତ୍ତା କରୁଥିଲେ?
ସେମାନେ ଆଉ କିଛି କଥା କହିନାହିଁ, ଭାଙ୍ଗିଦେଲେ, ପକେଇଦେଲେ, ପକେଇ ଦେଇକି ତ କାଡୁକୁଡୁ କରିକି ପଳଉଛନ୍ତି। ଆଉ ମୁଁ ଖାଲି ଓଲଟି ଡାକିଲି, ଏ ପୁଅ, ମୋର ଘର ଦ୍ୱାର ଭାଙ୍ଗିଦେଲେ କି ରେ, ପଳଉଛ ବୋଲିକରି। ଆସିକିରି ବୋଲେ ମୋ ଗାଡ଼ି ତ ଭାଙ୍ଗିଗଲା ବୋଲି କହିଲେ, ଏତିକି, ଆଉ କିଛି କହିଲେନି, ପଳେଇଲେ।
କାଲି ଯଦି ମାଉସୀ ଆପଣ ହସ୍ପିଟାଲ ନ ଯାଇଥାନ୍ତେ, ହୁଏତ ଆଜି ଆପଣଙ୍କ ସହିତ ବଡ଼ ଘଟଣା ଘଟି ଯାଇପାରନ୍ତା।
ଅଘଟଣା ଟିକେ ଅଘଟଣା ହେଇନି, ମୋ ସଂସାର ଭାସି ଯାଇଥାନ୍ତା ପୁଅ, ମୋ ସଂସାର ଭାସି ଯାଇଥାନ୍ତା, ଜାଣିଲ। ସେଥିଯୋଗୁଁ ଆପଣମାନେ ଦୟା କରିକିରି ମୋତେ ମୋର କ୍ଷତିପୂର୍ଣ୍ଣ ଦେବେ, ନହେଲେ ନାହିଁ ଆମେ ଫୋନ୍ ଥାନାରେ ଅଫର ଦେବୁ, ଏଫଆଇଆର ଦେଇକିରି ଆମେ ଯାହା କରିବା କଥା କରିବୁ ଥାନାରେ।
ଯେମିତିକି ଆପଣ ଶୁଣୁଥିଲେ, ଗତକାଲି ସିଏ ହସ୍ପିଟାଲରେ ଥିବା ହେତୁ ଯେଉଁ ଘଟଣାଟି ଘଟିଛି, ହୁଏତ ସିଏ ସତର୍କ ହୋଇକି ଥିଲେ, ନିଦ ଅବସ୍ଥାରେ ନଥିଲେ। କିନ୍ତୁ ତାଙ୍କର ଯେଉଁ ରହିଛି, ଯେଉଁ ଘରଟି ଭାଙ୍ଗି ଯାଇଛି, ସେ ସେଥିପାଇଁ ମଧ୍ୟ କ୍ଷତିପୂରଣ ଚାହୁଁଛନ୍ତି। ଏବଂ ତାଙ୍କର ଯେଉଁ କହିବା କଥା, ଯେଉଁମାନେ ଗାଡ଼ିରେ ଥିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ଏବେ କଥା ରହିଲା, କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ସମୟରେ ଚେକିଂ ହେଉଛି, ବ୍ଲକିଂ ହେଉଛି, ତଥାପି ଲୋକମାନେ ନିଶାସକ୍ତ ଅବସ୍ଥାରେ ଏଭଳିଆ ଗାଡ଼ି, ଓଭର ସ୍ପିଡିଂ ଗାଡ଼ି ଚଲାଉଛନ୍ତି। ଏବଂ ଯଦି ଦେଖିବା ଦାମୀ ଦାମୀ ଗାଡ଼ି ମଧ୍ୟ ଏଇଭଳିଆ ଘଟଣା ଘଟେଇଛି। ହୁଏତ ଯଦି କାଲି ସେମାନେ ସଚେତନ ନଥାନ୍ତେ ବା ନିଦ୍ରାରେ ଥାନ୍ତେ, ତାଙ୍କ ସହିତ ବଡ଼ ଅଘଟଣା ଘଟି ଯାଇଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।